ଠକିଦେଲା କ୍ଷେତ ପୋଖରୀ। ଠିକାଦାର ଅଫିସର ମାଲାମାଲ, ହିତାଧିକାରୀ ହତାଶ। ବିଲ ଥିଲା ଭଲ ଥିଲା, ଏବେ ନା ପୋଖରୀ ନା ବିଲ। ରାଜ୍ୟ ଓ କେନ୍ଦ୍ର ସରକାର ଗ୍ରାମାଞ୍ଚଳର ବିକାଶ ସହିତ ଗ୍ରାମାଞ୍ଚଳରେ ବସବାସ କରୁଥିବା ଲୋକଙ୍କ ଆର୍ଥିକ ଅବସ୍ଥା ସୁଧାରିବା ଓ ଜଳ ସଂରକ୍ଷଣ ପାଇଁ ସରକାର ବିଭିନ୍ନ ବିଭାଗ ଓ ବିଭିନ୍ନ ଯୋଜନା ମାଧ୍ୟମରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। କିନ୍ତୁ ଯୋଜନା ସଠିକ୍ ଭାବରେ କାର୍ଯ୍ୟକାରୀ ହେଉନଥିବାରୁ ଟଙ୍କା ଖର୍ଚ୍ଚ ହେଉଛି, କିନ୍ତୁ ତାର ଫାଇଦା ପ୍ରକୃତ ହିତାଧିକାରୀ ପାଇପାରୁନାହାନ୍ତି। ଫାଇଦା କିଛି ଅଫିସର ଓ ଗାଁ ଠିକାଦାର ହାତେଇ ନେଉଥିବା ଅଭିଯୋଗ ହେଉଛି। ତେବେ ଅଭିଯୋଗ ଅନୁଯାୟୀ ନୂଆଗାଁ ବ୍ଲକରେ କାର୍ଯ୍ୟରତ ମୃତ୍ତିକା ସଂରକ୍ଷଣ ବା ଜଳ ବିଭାଜିକା ବିଭାଗ ଶହ ଶହ କ୍ଷେତ ପୋଖରୀ ଖୋଳୁଛନ୍ତି, କିନ୍ତୁ ବିଭାଗର କିଛି କର୍ମଚାରୀ ଗାଁ ଠିକାଦାରଙ୍କୁ ଧରି ହିତାଧିକାରୀଙ୍କ ପୋଖରୀ ଲୋକଙ୍କ ବଦଳରେ ଜେସିବି ମେସିନ୍ ଲଗାଇ ଖୋଳି ଟଙ୍କାକୁ ଆତ୍ମସାତ କରୁଥିବା ଅଭିଯୋଗ ହେଉଛି। ସରକାରଙ୍କ ଉଦ୍ଦେଶ୍ୟ ଶ୍ରମିକ ରୋଜଗାର ପାଇବେ ଓ ଜଳ ସଂରକ୍ଷଣ ହେବା ସହିତ ହିତାଧିକାରୀ ମାଛ ଚାଷ କରି ସ୍ୱାବଲମ୍ବୀ ହେବା ହେଉଛି ଉଦ୍ଦେଶ୍ୟ। କିନ୍ତୁ ସରକାରଙ୍କ ଉଦ୍ଦେଶ୍ୟକୁ ଦିଗହରା କରିବାରେ ଠିକାଦାରଙ୍କ ସହ ସଲାସୁତୁରା କରି କର୍ମଚାରୀ ମାଲାମାଲ ହେଉଥିବା ଜନସାଧାରଣରେ ଅଭିଯୋଗ ହେଉଛି। ନୂଆଗାଁ ବ୍ଲକ ଅନ୍ତର୍ଗତ ବେରୁହାବାରୀ ପଞ୍ଚାୟତର ତୋରିଗାଡ଼ିଆ ଗ୍ରାମର ଅଶୋକ ପ୍ରଧାନ 2 ବର୍ଷ ତଳେ ଘର ପଛପଟ ବିଲରେ ଏକ କ୍ଷେତ ପୋଖରୀ ଖୋଳିଥିଲେ। ତେବେ ଠିକାଦାର ଗୋଟିଏ ଦିନ ଜେସିବି ମେସିନ୍ ଲଗାଇ ପୋଖରୀ ଖୋଳି ଦେଇ ବିଲ୍ ଉଠାଇ ନେଇଥିବା ବେଳେ ଠିକାଦାରଙ୍କର ଆଉ ଦେଖା ମିଳୁନାହିଁ। କିନ୍ତୁ ଖୋଳା ହୋଇଥିବା କ୍ଷେତ ପୋଖରୀରେ ଏବେ ପାଣି ରହୁନାହିଁ। ଏବେ ବିଲରେ ଗଲାନି କି ପୋଖରୀ ବି ହେଲା ନାହିଁ। ହିତାଧିକାରୀ ମନ ଦୁଃଖରେ ରହିଥିବା ବେଳେ ଗୁହାରି ଶୁଣିବାକୁ କେହି ନାହାନ୍ତି।
ଏଇଟା କିଛି ଆମର ରଖିଥିଲୁ, ମାଛ ଚାଷ କରିଲୁ। ପାଣି ତ ହଉନି, ଆଉ କରିବୁ କ'ଣ? ପାଣି ଜମା ହଉନି, ମାଛ ଚାଷ କରିବୁ ବୋଲି ରଖିଥିଲୁ।
ଏପଟେ ସରକାରଙ୍କ ଉଦ୍ଦେଶ୍ୟ ଦିଗହରା ହୋଇଥିବା ଆଲୋଚନା ହୋଇଛି। ତେବେ ନୂଆଗାଁ ବ୍ଲକର ମୃତ୍ତିକା ସଂରକ୍ଷଣ ବିଭାଗରେ ପୋଖରୀ ଖୋଳାରେ ମହାଦୁର୍ନୀତି ହୋଇଥିବା ସାଧାରଣରେ ଅଭିଯୋଗ ହେଉଥିବା ବେଳେ ତାହାର ଭିଜିଲାନ୍ସ ତଦନ୍ତ ଦାବି କରାଯାଇ ପ୍ରକୃତ ସତ୍ୟ ପଦାକୁ ଆଣିବାକୁ ଦାବି ହେଉଛି। ଏହି ବିଷୟରେ ମୃତ୍ତିକା ସଂରକ୍ଷଣ ବିଭାଗ ଜିଲ୍ଲା ଅଧିକାରୀଙ୍କ ମତାମତ ନେବାରେ ସେ ଘଟଣା ଉପରେ ବୁଝିବାକୁ କହିଛନ୍ତି। ନୂଆଗାଁରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ମିଡିଆ ଭଏସ୍।